ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେମାନେ ଆଜି ସକାଳୁ ସକାଳୁ ବାହାରିଲୁ ବୁଲିବା ପାଇଁ।
ହଁ, ସ୍କୁଲ ବୁଲିବା ପାଇଁ, ସ୍କୁଲରେ ପାଠ ପଢ଼ିବୁ ଆଜି।
ଟିକେ ପାଠ ପଢ଼ିବାକୁ ଏବେ ଇଚ୍ଛା ଅଛି, ତ ଆମେ ବାହାରିଲୁ ପାଠ ପଢ଼ିବା ପାଇଁ। କିଏ ସ୍କୁଲ ଯିବ ଲୋ ମାମା? ନାନା ସ୍କୁଲ ଯିବ।
ସେ ପଚାରିଦବ ଯେତେବେଳେ, ତୋ ନାଁ କ'ଣ, ତୁ ନାନା କହିବୁ ଯଦି।
ତ ଆମେ ଯାଉଛୁ ଆଜି ଟିକେ ସ୍କୁଲ ବଗେରା ଦେଖି ଦେଖିକି ଆସିବୁ। ତ ଦେଖିବା କେନ୍ତା କ'ଣ। ଆଉ ଆଜି ତାଙ୍କର ମାନେ 10ଟାରୁ କେତେ ବିଲେଇଟା ନାଇଁ?
ବାଇକ୍ 10ଟା 18।
ମାନେ 10ଟାରୁ ଇଏ କରିଛନ୍ତି, ମାନେ ସମସ୍ତଙ୍କୁ ଆଲାଉ କରିପାରିବେ, ସମସ୍ତେ ଯାଇ ଦେଖିପାରିବେ। 10ଟାରୁ 1 ତାଙ୍କର ଆଜି ଓପେନ୍ କରିଛନ୍ତି। ତ ସ୍କୁଲ ଦେଖିକି ଆସିପାରିବ। ତ ଆମର ଏଇ ପାଖରେ ବହୁତ ସ୍କୁଲଟା, ତ ଆମେମାନେ ବାହାରିଲୁ। ତ ଚାଲନ୍ତୁ ଯିବା। ଆମେମାନେ ଏବେ ଆସି ପହଞ୍ଚିଗଲୁ ସ୍କୁଲ ପାଖରେ। ତ ସିଏ ପୁରା ଏକ୍ସାଇଟେଡ଼ ହେଇକି ଅଛି। ଖୁସି ଏକ୍ସାଇଟେଡ଼? ହଁ, ତ ସେ ପୁରା ଏକ୍ସାଇଟେଡ଼ ହେଇକି ଅଛି। ତ ଚାଲନ୍ତୁ ଦେଖିବା ସେ ଆଜି କ'ଣ କରୁଛି ସ୍କୁଲ ଭିତରେ।
ତ ଏଇଟା ତାଙ୍କର ସ୍କୁଲ କ୍ଲାସରୁମ୍ଟା ବହୁତ ବଡ଼ ଆକାର ହେଇଛି, ବଢ଼ିଆ ସ୍କୁଲଟା ହେଇଛି। ତ ଏଠି ପିଲାମାନେ ବହୁତ ସାରା ପିକ୍ଚର ବଗେରା ଏମିତି ବନେଇଥିଲେ, ବନେଇକି ଲଗେଇଥିଲେ। ଆଉ ଏମିତି ହେଇକି ବୁଲା ହେଇଗଲା। ତ ମୁଁ ଏଇଠି କପଡ଼ା ପତ୍ର ସବୁ ସଫାସଫି କରିକି ତାକୁ ସବୁ ଏବେ ଭାଙ୍ଗି ଭୁଙ୍ଗିକି ରଖୁଛି। ତ ସିଏ ଆସିଯାଇଛି ମୋ ପାଖକୁ, ଦେ ମୋ କପଡ଼ା ମୁଁ ଭାଙ୍ଗିବି। ତ ମୋ ସାଙ୍ଗରେ ଏମିତି ଲଗେଇଛି, ମୋ କପଡ଼ା ତା କପଡ଼ା ଏଇଭଳିଆ ଚଲେଇଛି। ତ ଗପୁଛି ବସେ ପୁରା ନନଷ୍ଟପ୍ ଭଳିଆ। ତ ଗପ କ'ଣ ଦେବି, ହସ ଅଧିକା ଲାଗୁଥିଲା ମୋତେ।
ଲୋ ପାଟିଲା ଲୋ ଦିଦି, ଫାଟିଲା। ଓ ଏଇ ଦିଦି, ନୋ ମାମା ନା, ତୁ ବେବିଟା ବା, ବେବିଟା ବା, ତ ବେବିଟା ନା ସେଟା। ଏଇଟା କିଏଟା? ଏଇଟା କିଏଟା? ଆମ ବେବିଟା, ଆମ ବେବିଟା ଏଇଟା। ମୋ ବେବିକି ଦେଖ।
No, I want.
ଚୁ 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 ଚୁ।
ତ ଏଇଠି ସ୍କୁଲରେ ଚାଲିଥିଲା ସରସ୍ୱତୀ ପୂଜା। ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି, ପୁରା ବଢ଼ିଆ ଡେକୋରେସନ୍ କରିଛନ୍ତି। ମାନେ ସେମାନେ ଗୋଟେ ୱିକ୍ ପୂର୍ବରୁ ହିଁ କରିଦେଲେ। ତ ସେମାନଙ୍କର ଏଠି ଚାଲିଛି ଫଟୋ ସେକ୍ସନ୍। ତ ପଳେଇ ଆସିଛି ଏଠିକି ବନେଇବା ପାଇଁକି ରକେଟ୍। ପିଲାମାନଙ୍କ ପାଇଁ ଏଇଟା ଆର୍ଟ ରଖିଥିଲେ ଏମିତି ପେପର୍ ବାଲା କଲର୍ ଏମିତି ସବୁ। ତ ସେ ସେଠି ପଳେଇ ଆସିଲା ଏଠି କିଛି କରିବା ପାଇଁ। ତ ସେଗୁଡ଼ା ସବୁ ବିବି ତାକୁ ଟିକେ ହେଲ୍ପ କରୁଛନ୍ତି। ତ ସେ ସେଗୁଡ଼ା ସବୁ କରୁଛି ବସିକି।
ମାନେ ଏବେ ପହଞ୍ଚି ଯାଇଛୁ ସ୍କୁଲରେ। ସ୍କୁଲରେ ହେଉଛି ସରସ୍ୱତୀ ପୂଜା। ତ ବହୁତ ଭଲ କରିଛନ୍ତି ଏମାନେ। ତ ବହୁତ ଥଣ୍ଡା।
ତ ଘରକୁ ଯାଇ କଥା ହେଉଛି, କାହିଁକିନା ବହୁତ ଥଣ୍ଡା ଲାଗୁଛି ଏଠି ବାହାରେ। ତ ମୁଁ ଆସିକି ଭିଡ଼ିଓ କରିବି ବୋଲିକି ମାନେ ଆଉ କରିପାରିଲିନି। ତାପରେ ଆସିକି କିଛି ସମୟ ମାନେ ଏତେ ଥକା ଲାଗିଲା, ତ ଖାଇ ପିଇ ଦେଇକି ମାନେ ଶୋଇପଡ଼ିଲୁ। ଶୋଇକି ଉଠିକି ତାପରେ ସେ ଚା ଫା ପିଇ ପାଇକି ତାପରେ ବାହାରିଥିଲୁ ଗୋଟେ ସାଙ୍ଗ ଘରକୁ ବୁଲିବା ପାଇଁ। ତ ସାଙ୍ଗ ଘରକୁ ବୁଲିକି ଆସିଲା ବେଳକୁ ହେଇଗଲାଣି ଲେଟ୍ ନାଇଟ୍।
ତ ତାପରେ ବସିଲି, ମୁଁ କହିଲି ନାଇଁ, ଆଜି ଟିକେ କମ୍ପ୍ଲିଟ୍ କରିଦିଏ ଭିଡ଼ିଓଟି, ପକାଇଦେବି। ତ ମୁଁ ଯାଇଥିଲି ବାହାରକୁ, କିନ୍ତୁ ମୋର ଆଉ ମନେ ନାହିଁ ଯାଏ। ମୁଁ କହିଲି ହଁ, ଟିକେ ଟିକେ ଥଣ୍ଡା ଅଛି, ଆଉ ଜ୍ୟାକେଟ୍ ନେବାନି। କିନ୍ତୁ ଟିକେ ଟିକେ ଥଣ୍ଡା ନୁହେଁ, ବହୁତ ଥଣ୍ଡା ଲାଗିଲା। ଆଉ ମୁଁ ସେଥିପାଇଁ ଜ୍ୟାକେଟ୍, ମୁଁ କହିଲି ଆଉ କଥା ହେଇପାରିବିନି ଏଠି, ବହୁତ ଥଣ୍ଡା ଲାଗୁଛି। ତ ମୁଁ ଘରେ ପହଞ୍ଚି କଥା ହେବି। ତାପରେ ଆସି ପହଞ୍ଚିଲା ବେଳେ ଥକା, ଆଉ ଇଏ କରିବି କ'ଣ, ଭିଡ଼ିଓ କରିବି କ'ଣ, ଶୋଇପଡ଼ିଲି। ଆଉ ଛୁଆମାନଙ୍କୁ ନେଇ, ଛୁଆମାନେ ବି କେଁ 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 ହେଲେ, ବହୁତ ଚିଡ଼ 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 ହେଲେ। ତ ତାଙ୍କ ଦୁଇ ଜଣଙ୍କୁ ନେଇକି ଶୋଇପଡ଼ିଲି। ତାପରେ ଶୋଇକି ଉଠିକି ତାପରେ କିଛି ସମୟ ବସିଛି, ଚା ଫା ପିଇକି ତାପରେ ଯାଇକି ସାଙ୍ଗ ଘରକୁ ଟିକେ ବୁଲିବାଲିକି ଆସିଲୁ। ସେ ପହଞ୍ଚିଲା ଲେଟ୍। ତାପରେ ମୁଁ କହିଲି ହଉ ଠିକ୍ ଅଛି, ଏଣ୍ଡ ତ କରିବା କଥା ନିଶ୍ଚୟ ଭିଡ଼ିଓଟି। ତ ଯାଇଥିଲୁ ସ୍କୁଲ ଦେଖି ଦେଖିକି, ମାନେ ଆଗରୁ ଯାଇଥିଲୁ ଥରେ ସେଇ ସ୍କୁଲ, କିନ୍ତୁ ତାଙ୍କର ଆଉ ଥରେ ଓପେନ୍ ହାଉସ୍ କରିଥିଲେ। ତ ପୁଣି ଆମେ କହିଲୁ ନାଇଁ, ଚାଲ ଯିବା, ଆଉ ଟିକେ ବୁଲିକି ପଳେଇ ଆସିବା। ତ ଆଉ ଥରେ ଯାଇକି ବୁଲିବାଲିକି ଆସିଗଲୁ। ତ ତାଙ୍କର ଫର୍ମ ବାହାରିବାର ଅଛି, ତ ଫର୍ମ ବାହାରିଲେ ଆମେ ପକାଇବୁ। ତ ସେଥିପାଇଁ ଯାଇଥିଲୁ ଖାଲି ସେ ଦେଖିବା ପାଇଁ, ଆଉ ସେମିତି ଇଏ କରିକି ଆସିଗଲୁ। ଆଉ ତାକୁ ବି ଟିକେ ମଜା ଲାଗିଲା, ଯାହା ହଉ ମାନେ ମୁଁ ସ୍କୁଲ ଯିବି। ତ ସେ ସବୁବେଳେ ସବୁବେଳେ କହେ ମୋତେ ସ୍କୁଲ ଯିବାର ଅଛି, ସ୍କୁଲ ଯିବାର ଅଛି। ତ ଇଏ କହିଲେ ହଉ ଚାଲ ଯିବା, ତାକୁ ସ୍କୁଲ ବୁଲେଇକି ନେଇକି ପଳେଇ ଆସିବା। ତାପରେ ସ୍କୁଲ ବାଲା ବି ଇମେଲ୍ ପଠାଇଥିଲେ, ତ ତମେ ଆସ, ଆସିବ ଏଇ ଦିନକୁ, ସ୍କୁଲ ଦେଖିକି ଯିବ। ତ ସେ କିଛି ଜଣଙ୍କୁ ଟୁର୍ କରାଉଥିଲେ, ମାନେ ଏମିତି ନେଇକି ଯିବେ, ଦେଖାଉଥିଲେ ମାନେ ତାଙ୍କ ରୁମ୍ କେମିତିଆ କ'ଣ, ତାପରେ କ'ଣ କରିବେ କ'ଣ ନାହିଁ ପିଲାଙ୍କର। ମାନେ ସେ କହିଲା ପୁରା ଯେ ପିଲାଙ୍କର ମାନେ ଶୋଇବା ପାଇଁକି ଗୋଟେ ଇଏ ଦେବ, ବେଡ଼୍ ଦେବ, ବ୍ଲାଙ୍କେଟ୍, ଜୋତା, ବ୍ୟାଗ୍ ବଗେରା ସବୁ ଜିନିଷ, ମାନେ ପୁରା ସେଟ୍ ଗୋଟେ ତାଙ୍କୁ ଦେବାକୁ ପଡ଼ିବ। ଆଉ ସେମାନେ ଶୁକ୍ରବାର ଦିନ ପୁଣି ମାନେ ଦେଇଦେବେ, ତ ପୁଣି ସଫା କରି ପୁଣି ସୋମବାର ଦିନ ଦେବ। ଏଇସବୁ କଥା ଏମିତି ଡିସ୍କସନ୍ ତା ସହିତ ସେ କଥା ହେଲା। କଥା ହେଇକି ଏଭଳିଆ ବାସ୍ ବୁଲିବାଲିକି ତ ସ୍କୁଲ ଟିକେ ବୁଝିବାଝି ଆସିଲୁ। ଯଦି ହେବ ତ ତାକୁ ଆମେ ଛାଡ଼ିବୁ ଭାବିଛୁ। ତ ଦେଖାଯାଉ କ'ଣ ହେଉଛି, ତ କେବେ ସେ ସ୍କୁଲ ଯାଉଛି। ତ ସିଏ ତ ପୁରା ରେଡ଼ି ହେଇକି ଅଛି, କିନ୍ତୁ ଆମେ ତାକୁ ଛାଡ଼ୁନୁ। କିନ୍ତୁ ଆଉ ଡେରି ତ କରିବୁନି ତାର ସ୍କୁଲ ପାଇଁ, ଯାହାହେଲେ ତ ତାକୁ ସ୍କୁଲ ଯିବାକୁ ହିଁ ପଡ଼ିବ। ତ ଏବେ ତ ଟିକେ ଗଲେ ଅଭ୍ୟାସ ପଡ଼ିଯିବ। ତ ସେଥିପାଇଁ ଭାବୁଛୁ ତାକୁ ଟିକେ ଛାଡ଼ିଦେବୁ ବୋଲି ଜଲ୍ଦି। ତ ଦେଖିବା କ'ଣ ହେଉଛି ଆଗକୁ। ତ ରହୁଛି, ତ ବହୁତ ରାତି ହେଇଗଲାଣି, ମୋତେ ବି ନିଦ ନିଦ ଲାଗିଲାଣି। ତ ମୁଁ ବସିଥିଲି, ମୁଁ କହିଲି ନାଇଁ, ଏଣ୍ଡ କରିଦେବା, ତାପରେ ଯାଉ ଶୋଇବି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହିଲି, ବାଏ।